ସୁପ୍ରଭାତ ପିଲାମାନେ, ପ୍ରଥମ ଶ୍ରେଣୀ ସାଧାରଣ ଜ୍ଞାନ କାଳାଂଶକୁ ତୁମମାନଙ୍କୁ ସ୍ୱାଗତ। ଆଚ୍ଛା ପିଲେ, କହିଲ ଦେଖି, ଦୁନିଆର ସବୁଠାରୁ ସୁନ୍ଦର ଜିନିଷ କ'ଣ, ଯାହାକୁ ସମସ୍ତେ ଦେଖିଲେ ବହୁତ ଖୁସି ହେଇଯାଆନ୍ତି ଆଉ ବହୁତ ଆଦର ମଧ୍ୟ କରନ୍ତି ତାକୁ? ଜାଣିଛ ତ? ସେ ହେଉଛି ଫୁଲ। ତମେମାନେ ସବୁ ଫୁଲକୁ ଭଲ ପାଅ ନା? ଆଚ୍ଛା, ଫୁଲକୁ କିଏ ଭଲ ନ ପାଏ? ସମସ୍ତେ ଭଲ ପାଆନ୍ତି। ଆଜି ଆମେ ସାଧାରଣ ଜ୍ଞାନ ବିଷୟର ଚତୁର୍ଥ ଅଧ୍ୟାୟ ଫୁଲ ଓ ଫଳ ବିଷୟରେ ଜାଣିବା ଓ ପଢ଼ିବା। ଆମେ ସବୁ ଜାଣିଛେ ଫୁଲ ଓ ଫଳ ଦୁଇଟି ଯାକ ବହୁତ ଦରକାରୀ ପଦାର୍ଥ। ପ୍ରଥମେ ଫୁଲ ବିଷୟରେ ଜାଣିବା। ଫୁଲ ଦେଖିବାକୁ ବହୁତ ସୁନ୍ଦର ଆଉ ସୁବାସିତ ମଧ୍ୟ। ସେ ବିଭିନ୍ନ ରଙ୍ଗର ଓ ବିଭିନ୍ନ ଆକୃତିର। ତାର ସୁନ୍ଦର ରୂପ ଓ ବାସ୍ନାରେ ସେ ସମସ୍ତଙ୍କର ମନ ମୋହି ନିଏ। ବିଭିନ୍ନ ପ୍ରକାରର ଫୁଲ ତୁମେ ସବୁ ଦେଖିଛ, ତୁମ ବାଡ଼ିମାନଙ୍କରେ ମଧ୍ୟ ଅଛି, ଆହୁରି ବିଭିନ୍ନ ପାର୍କ ଓ ବଗିଚାମାନଙ୍କରେ ମଧ୍ୟ ଅଛି। ଯେମିତି ଗୋଲାପ, ମଲ୍ଲି, ଚମ୍ପା, ମନ୍ଦାର, ମାଳତୀ, ରଜନୀଗନ୍ଧା, ଗେଣ୍ଡୁ, ଟଗର, ସୂର୍ଯ୍ୟମୁଖୀ, ପଦ୍ମଫୁଲ, ଗଙ୍ଗଶିଉଳି ଫୁଲ, ପଳାଶ ଫୁଲ, କାଠଚମ୍ପା, କେତକୀ, ହେନା, ଜାଇ, କଦମ୍ବ ଇତ୍ୟାଦି। ଏମିତି ବହୁତ ପ୍ରକାର ଫୁଲ ଆମେ ସବୁ ଦେଖିଛେ ଏବଂ ଚିତ୍ରରେ ମଧ୍ୟ ଦେଖିଛେ। ଋତୁ ଅନୁଯାୟୀ ସବୁ ଫୁଲ ଗୁଡ଼ିକ ଫୁଟେ। ଆମେ ଜାଣିଛେ ବିଭିନ୍ନ ଋତୁରେ ବିଭିନ୍ନ, ଯେମିତି ଖରାଦିନେ ମଲ୍ଲି ଫୁଲ ଫୁଟିଥାଏ। ଏମିତି ବିଭିନ୍ନ ପ୍ରକାର ଋତୁରେ ସବୁ ଫୁଲ ସବୁ ଫୁଟନ୍ତି। ଫୁଲକୁ ଆମେ ବିଭିନ୍ନ ପ୍ରକାର କାମରେ ଲଗେଇଥାଉ। କେଉଁ କେଉଁ କାମରେ ଲଗେଇଉ? ଯଥା ପୂଜାରେ, ପୂଜା କାମରେ ମା ଠାକୁର ଘରେ ସକାଳ ପାଇଲେ ଆମର ଫୁଲ ତୋଳା ହେଇକି ଠାକୁର ପୂଜା ହୁଏ, ନାଇଁ? ତାପରେ ବାହାଘର କାମରେ ଲାଗେ। ଦେଖିଛ, ବର ଯେଉଁ ଗାଡ଼ିରେ ଆସେ ସେ ଗାଡ଼ିରେ ଫୁଲ ସଜା ହେଇଥାଏ। ବାହାଘର ବେଦୀରେ ବ୍ରାହ୍ମଣ ପୂଜାରୀ ଯିଏ ବାହାଘର କରନ୍ତି ସେ ମଧ୍ୟ ଫୁଲ ବ୍ୟବହାର କରନ୍ତି। ଆଉ କନ୍ୟା ଯିଏ ବାହା ହୁଏ ଝିଅଟି, ତାର ଗଭାରେ ଫୁଲ ସଜା ହେଇଥାଏ। ଏମିତି ବିଭିନ୍ନ ପ୍ରକାର କାମରେ ଲାଗିଥାଏ। ଆହୁରି ବିଭିନ୍ନ ପର୍ବପର୍ବାଣୀରେ ଆମେ ସବୁ ଘରକୁ ଫୁଲ ଦ୍ୱାରା ସଜେଇଥାଉ, ଯେମିତି ଦୀପାବଳି, ଦଶହରା, ଏମିତି ବଡ଼ ବଡ଼ ପର୍ବ ମାନଙ୍କରେ ଆମେ ସବୁ, ଆଉ ରଜରେ ଦୋଳିରେ ଫୁଲ ସଜା ହେଇଥାଏ। ଆଉ ସ୍ତ୍ରୀ ଲୋକମାନେ ତାଙ୍କ ଗଭାରେ ପୂଜାପର୍ବାଣୀ ମାନଙ୍କରେ ସବୁ ଗଜରା ଲଗେଇଥାନ୍ତି ନା? ଏମିତି ପ୍ରକାର। ତାପରେ ବିଭିନ୍ନ କାମରେ ସବୁ ଫୁଲକୁ ଆମେ ଲଗେଇଥାଉ। ମର ଶରୀରରେ ଯେଉଁ ଲୋକମାନେ ମରିଯାଆନ୍ତି, ତାଙ୍କ ମୃତଦେହ ଉପରେ ଫୁଲ ହାର, ଫୁଲ ସବୁ ସଜାଯାଇଥାଏ, ନୁହେଁ? ତାପରେ ପୂଜା ପର୍ବାଣୀରେ ଆମେ ସବୁ ଫୁଲର ବ୍ୟବହାର କରିଥାଉ। ଏହିପରି ବିଭିନ୍ନ କାମରେ ଆମେ ସବୁ ଫୁଲକୁ ବ୍ୟବହାର କରିଥାଉ। ଫୁଲ ଭଳି ଆମେ ଫଳ ବିଷୟରେ ଏବେ ଜାଣିବା। ବର୍ତ୍ତମାନ ଆମେ ଫଳ ବିଷୟରେ ଜାଣିବା। ଫୁଲ ପରି ଫଳ ମଧ୍ୟ ବିଭିନ୍ନ ପ୍ରକାରର। ଫଳର ବିଭିନ୍ନ ଆକାର ଅଛି, ବଡ଼ ଅଛି, ସାନ ଅଛି, ଆଉ ବିଭିନ୍ନ ସ୍ୱାଦର। ତାହା ଆମକୁ ପାଟିକୁ କିଛି ଫଳ ଅଛି ମିଠା ଲାଗେ, ଆଉ କିଛି ଫଳ ଅଛି ଖଟା ଲାଗେ, ଆଉ କିଛି ପିତା ଲାଗେ, କିଛି କଷା ଲାଗେ। ଏମିତି ଆମେ ମଧ୍ୟ ଖାଇଛେ ବିଭିନ୍ନ ପ୍ରକାର ଫଳ, ଯେଉଁଟା ପାଟିକୁ ଆମର ମିଠା, ଖଟା, ବିଭିନ୍ନ ଏମିତି ସ୍ୱାଦ ସବୁ ଲାଗିଥାଏ, ନୁହେଁ? ଆଚ୍ଛା, ପ୍ରଥମେ ଆମେ ସବୁ ଫଳମାନଙ୍କର ନାଁ ଜାଣିବା। ତମେ ସବୁ ଜାଣିଛ, ଦେଖୁଛ ମଧ୍ୟ, ଘରମାନଙ୍କରେ ମଧ୍ୟ ସେଓ, କମଳା, ଅଙ୍ଗୁର ଆଉ ନାସପାତି, ନଡ଼ିଆ, ପଇଡ଼, ତରଭୁଜ। ଆଉ କ'ଣ ଫଳ ଜାଣିଛ ସବୁ? ତେନ୍ତୁଳି, ଆମ୍ବ, ପଣସ, ଅମୃତଭଣ୍ଡା, ଲଙ୍କା ଆମ୍ବ, କଦଳୀ, ଏମିତି ପଣସ। ପଣସ ଗୋଟେ ବଡ଼ ଫଳ ଯେଉଁଥିରେ କଣ୍ଟା ଲାଗିଥାଏ, ନାଇଁ କି? ଏମିତି ବିଭିନ୍ନ ପ୍ରକାର ଫଳ ମଧ୍ୟ ରହିଛି। ଆମେ ଫଳକୁ ମଧ୍ୟ ବିଭିନ୍ନ କାମରେ ଲଗେଇଥାଉ। କେଉଁ କାମରେ ଲାଗିଥାଉ ଫଳକୁ? ଫଳ ଖାଇଲେ ଦେହ ସ୍ୱାସ୍ଥ୍ୟ ଆମର ପୁରା ଉତ୍ତମ ରହେ। ଫଳ ଯଦି ଖାଇବା, ଆମର ସ୍ୱାସ୍ଥ୍ୟ ଉତ୍ତମ ରହିବ, କାରଣ ଫଳରେ ପ୍ରଚୁର ପରିମାଣର ଭିଟାମିନ୍ ରହିଛି। ଆମେ ଜାଣିଛେ, ସାଧାରଣତଃ ଆମର ଦେହ ଖରାପ ହେଲେ ସବୁ ଯେଉଁ ଦେଖିବାକୁ ଆସନ୍ତି, ଫଳ ନେଇକି ଆସନ୍ତି, ନୁହେଁ? କାହିଁକି? କାରଣ ଦେହ ଖରାପ ହେଲା ବେଳେ ଆମର ରୋଗ ପ୍ରତିଷେଧକ ଶକ୍ତି କମିଯାଇଥାଏ। ତେଣୁ ଫଳ ଖାଇଲେ ଆମର ଭିଟାମିନ୍ ବଢ଼ିଯାଏ। ତେଣୁ ସେଇଥିପାଇଁ ସବୁ ଫଳ ଖାଆନ୍ତି ଦେହ ଖରାପ ହେଲେ, ନୁହେଁ? ଆଚ୍ଛା ପିଲାମାନେ, ଏବେ ତ ଆମେ ଫଳ ଆଉ ଫୁଲ ବିଷୟରେ ବହୁତ କିଛି ଜାଣିଲେ। ଏହି ଯେଉଁ ଫଳ ଫୁଲ ଅଧ୍ୟାୟଟି ଆମର ଅଛି, ପ୍ରଥମ ଶ୍ରେଣୀ ସାଧାରଣ ଜ୍ଞାନ ବହିର ଚତୁର୍ଥ ଅଧ୍ୟାୟ ଫୁଲ ଓ ଫଳ ପ୍ରସଙ୍ଗଟି, ସେଇ ପ୍ରସଙ୍ଗରେ ମୋଟ ଉପରେ ଆମର 15ଟି ପ୍ରଶ୍ନ ରହିଛି। ସେଇ 15ଟି ପ୍ରଶ୍ନ ଭିତରୁ କିଛି ପ୍ରଶ୍ନ ଅଛି ଫୁଲ ପାଇଁ, କିଛି ପ୍ରଶ୍ନ ଅଛି ଫଳ ପାଇଁ। ଏବେ ତୁମେମାନେ ତ ସବୁ ଫୁଲ ଫଳ ବିଷୟରେ ବହୁତ କିଛି ଜାଣିଲ। ତାହେଲେ ଏବେ ତ ସମୟ ହୋଇଯାଇଛି, ପରବର୍ତ୍ତୀ କାଳାଂଶରେ ଆମେ ଏହି ପ୍ରଶ୍ନୋତ୍ତରୀ କାର୍ଯ୍ୟକ୍ରମଟିକୁ କରିବା। ତୁମେମାନେ ସମସ୍ତେ ଟିକେ ମନ ଦେଇ ପଢ଼ି ଦେଇଥିବ। ଏଇ ଭିଡ଼ିଓରେ ମୁଁ ଯାହା କହିଲି ତାକୁ ଟିକେ ମନ ଦେଇ ଶୁଣିବ। ଏବେ ତାହେଲେ ରହିବା। ଏବେ ରହିଲି, ଶୁଭ ବିଦାୟ।